Hello my dear students, Edu Math YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା ତୁମେ ଦେଖିପାରୁଛ ଯେ ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24 ପାଇଁ ବିଦ୍ୟାଳୟ ସ୍ତରରେ ତୁମକୁ ଯୋଗାଇ ଦିଆଯାଇଛି ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆମେ ଏହି ଚ୍ୟାନେଲରେ ଆଲୋଚନା କରିଚାଲିଛନ୍ତି। ଏବଂ ଆଜି ଆମେ ଆଲୋଚନା କରିବା ଯେ ପାଠ 17, ଦଶମିକ ସଂଖ୍ୟାର ପରିଚୟ। ତାହେଲେ ଦେଖିନିଅ, କାର୍ଯ୍ୟଫର୍ଦ୍ଦ 1, ପାଠ ସଂଖ୍ୟା 17, ଦଶମିକ ସଂଖ୍ୟାର ପରିଚୟ। ଦିଆଯାଇଥିବା ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟା ରୂପରେ ଲେଖିବା। ଦଶମିକ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବ। ତାହେଲେ ପ୍ରଥମ ପ୍ରଶ୍ନ ଦେଖିନିଅ, ଦଶମିକ ସଂଖ୍ୟା ଗୁଡ଼ିକୁ ପଢ଼ିବା। ଭଗ୍ନ ସଂଖ୍ୟା ଏଠି ଅଛି 1 ବିଭକ୍ତ 10, ୟାକୁ ଯେତେବେଳେ ତା ଦଶମିକ ରୂପ ଲେଖା ହେଲା 0.1, ତାହେଲେ କ'ଣ ପାଇଁ ଏମିତି ଲେଖା ହେଇଛି ଯେ 1ରେ ଯଦି ଗୋଟିଏ ଶୂନ ଅଛି ତାହେଲେ ଲବରେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାର ଡାହାଣ ଆଡ଼ୁ ଆମେ ଗଣି ଆଣିବା। ଗୋଟିଏ ଶୂନ ଅଛି, ଡାହାଣ ଆଡ଼ୁ ଗୋଟିଏ ଅଙ୍କ ଛାଡ଼ି ଆମେ ଦଶମିକ ଦେଇଦେବା, ତାହେଲେ ଦଶମିକ 1 ବା ଦଶମିକ ପୂର୍ବରୁ ଶୂନ ଲେଖିଲେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ 0.1 ବୋଲି ତାକୁ ଆମେ ଲେଖିପାରିବା। ଏବଂ କିପରି ପଢ଼ିବା? 0.1। ସେଇଭଳିଆ ଦେଖ, 2 ବିଭକ୍ତ 10, 2 ବିଭକ୍ତ 10, 1ରେ ଗୋଟିଏ ଶୂନ ଅଛି, ତେଣୁ ଉପରେ ଯେଉଁ ସଂଖ୍ୟା ଅଛି ଗୋଟିଏ ତା ଛାଡ଼ି ଆମେ ଦଶମିକ ଦେଇଦେବା, ତା ଅର୍ଥ 0.2, ତେଣୁ ପଢ଼ିଲେ କେତେ? 0.2। ସେଇଭଳିଆ 5 ବିଭକ୍ତ 10, ୟାକୁ ବି ଲେଖିପାରିବା 0.5 ଏବଂ ପଢ଼ିଲା ବେଳେ 0.5 ବୋଲି ମଧ୍ୟ ପଢ଼ିବା। ତାହେଲେ 2 ନମ୍ବର ତୁମ ପାଇଁ କ'ଣ ଅଛି ଦେଖିନିଅ, ତଳ ଟେବୁଲରେ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକର ଦଶମିକ ରୂପ ଲେଖ। ତାହେଲେ 3 ବିଭକ୍ତ 10, ତେଣୁ ତା ଦଶମିକ ରୂପ ଆମେ କେବଳ ଲେଖିବା ଯେ 1ରେ ଗୋଟିଏ ଶୂନ ଅଛି, ତେଣୁ ତା ଦଶମିକ ରୂପ କ'ଣ ହେବ ଯେ 0.3। ତେଣୁ ସ୍ପଷ୍ଟ ଭାବରେ ତୁମେ ଲେଖିବ। ଏବଂ ଏଇ ଯେଉଁ ବିନ୍ଦୁ ଅଛି ୟାକୁ ଆମେ ଦଶମିକ ବୋଲି କହୁ, ଏବଂ ଅନ୍ୟ ଆଡ଼େ ଯେମିତି ବିନ୍ଦୁ ନ ପଡ଼େ, ଠିକ୍ ଅଛି। ତାପରେ ଖ, 4 ବିଭକ୍ତ 10, ୟାକୁ ଯେତେବେଳେ ଦଶମିକରେ ଆମେ ଲେଖିବା, 1ରେ ଗୋଟିଏ ଶୂନ ଅଛି, ତେଣୁ ଦଶମିକ ପରେ ଗୋଟିଏ ଅଙ୍କ ରହିବ, ତାହେଲେ 0.4। ସେଭଳି 8 ବିଭକ୍ତ 10, ୟାକୁ ମଧ୍ୟ ବର୍ତ୍ତମାନ ତୁମେ ଲେଖିପାରିବ ଯେ 0.8। ପିଲାମାନେ, ଦଶମିକର ପୂର୍ବରେ ଯେଉଁ ଶୂନ ଅଛି ସେଇ ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଆମେ ଦଶମିକ 8 ନ ଲେଖି 0.8 ଲେଖିବା, ଯେଉଁଟା କି ବେଶୀ ଭଲ ହେବ ତୁମମାନଙ୍କ ପାଇଁ। ଯିବା ନମ୍ବର 3, ତଳ ଟେବୁଲରେ ଥିବା ଦଶମିକ ଭଗ୍ନ ସଂଖ୍ୟା ଗୁଡ଼ିକର ଭଗ୍ନ ସଂଖ୍ୟା ରୂପ ଲେଖ। ତେଣୁ ଏହାର ଭଗ୍ନ ସଂଖ୍ୟା ରୂପ ଆମେ ଲେଖିବା, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ତା ଅର୍ଥ ଲେଖିବା 0.5। ତେଣୁ ୟାକୁ କ'ଣ କରିବା ଯେ କେବଳ ସଂଖ୍ୟାଟି ଆଗ ଲେଖିବା, ବିଭକ୍ତ ଦଶମିକ ପରେ ଯେତୋଟି ଅଙ୍କ ଅଛି, ଗୋଟିଏ ଅଙ୍କ ଅଛି ଦଶମିକ ପରେ 5 ଅଛି ଦେଖିପାରୁଛ, ତେଣୁ ଗୋଟିଏ ଅଙ୍କ ଅଛି କହିଲେ 1ରେ ଆମେ ଗୋଟିଏ ଶୂନ ଦେବା, ତା ଅର୍ଥ 5 ବିଭକ୍ତ 10, ଇଏ ହେଲା ତାର ଭଗ୍ନ ସଂଖ୍ୟା ରୂପ। ସେଭଳି 0.7, ୟାକୁ ଯେତେବେଳେ ଲେଖିବା ସଂଖ୍ୟାଟି ଆଗ ଲେଖିଦେବା 7 ବିଭକ୍ତ ଏବଂ ତଳେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଲେଖିଦେବା ତଳେ 10, ତେଣୁ ତାର ଭଗ୍ନ ସଂଖ୍ୟା ରୂପ ହେଲା 7 ବିଭକ୍ତ 10। ସେଭଳି 0.6, ୟାକୁ ମଧ୍ୟ ଲେଖିବା ଆମେ କେତେ? 6 ବିଭକ୍ତ 1ରେ ଗୋଟିଏ ଶୂନ ଦେବା ଅର୍ଥାତ୍ 10, ତାର ଭଗ୍ନ ସଂଖ୍ୟା ରୂପ ହେଲା 6 ବିଭକ୍ତ 10। ତାପରେ ନମ୍ବର 4, ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖ। ଦେଖ, ଯେପରି ଗୋଟେ ଉଦାହରଣ ତୁମକୁ ଦିଆହେଇଛି 4.15, ଯେତେବେଳେ ଦଶମିକ ପରେ ଆମେ ସଂଖ୍ୟା ଗୁଡ଼ିକୁ ଗୋଟିଏ ଗୋଟିଏ ଅଙ୍କ ଆମେ ପଢ଼ିବା, ଏକାଥରେ ଆମେ 4.15 ଆମେ ପଢ଼ିବା ନାହିଁ, 4.15। ତେଣୁ ଇଏ ହେଲା 4 ହେଲା 1, 1 ହେଉଛି ଦଶମିକ ପରେ ଯେଉଁ ଅଙ୍କ ଅଛି ସେ ହେଲା ଦଶାଂଶ, ତେଣୁ ହେଲା 1 ଦଶାଂଶ, ଏବଂ 5 ତାପରେ ଯେଉଁ ସଂଖ୍ୟା ଅଛି ସେ ହେଲା ଶତାଂଶ, ସେ ହେଲା 5 ଶତାଂଶ। ତାହେଲେ ଦେଖିନିଅ ଆମର କ'ଣ ଅଛି ଦଶମିକ ସଂଖ୍ୟା, ଶତକ, ଦଶକ, ଏକକ, ଦଶମିକ ବିନ୍ଦୁ, ଦଶାଂଶ, ଶତାଂଶ। ତେଣୁ ଏହି ହିସାବରେ ଆମେ ଲେଖିବା 3.24, 3 କହିଲେ 3 ହେଲା ଏକକ, ତେଣୁ ଏକକରେ ଆମେ 3 ଲେଖିବା, ଦଶମିକ ବିନ୍ଦୁ ଏଠି ଦେବା, ଦଶାଂଶ ଘରେ ଆମେ 2 ଲେଖିବା, ଶତାଂଶ ଘରେ 4 ଲେଖିବା, 3.24। ତେଣୁ ଏହି ହିସାବରେ ସଜେଇ ଆମେ ସଂଖ୍ୟା ଗୁଡ଼ିକୁ ଲେଖିବା। ଦେଖ, 42.06, 42 କହିଲେ 4ଟା ହେଉଛି 10, ତେଣୁ 10 ଘରେ ଆମେ 4 ଲେଖିଲେ, 2ଟା ହେଉଛି 1, 1 ଘରେ 2 ଲେଖିଲେ, ଦଶମିକ ଦଶମିକ ବିନ୍ଦୁ ରହିଲା, ତାପରେ 0 ଦଶାଂଶ ଏବଂ 6 ଶତାଂଶ। 70.55, 7ଟା ହେଉଛି ଆମର 10, 0 ହେଉଛି 1, ଦଶମିକ ତ ଏଠି ରହିଲା, ତାପରେ 5 ଦଶାଂଶ 5 ଶତାଂଶ। 37.83, ତେଣୁ ୟାକୁ ମଧ୍ୟ ଯେତେବେଳେ ଲେଖିବା କେମିତି ହେବ ଯେ 3 ହେଲା ଆମର 10, 7 ହେଲା 1, ତେଣୁ 1 ଘରେ ରହିଲା, ଦଶମିକ ବିନ୍ଦୁ ରହିଲା, 8 ହେଲା ଦଶାଂଶ, ତେଣୁ 8, 3 ଶତାଂଶ, ତେଣୁ ଶତାଂଶ ଘରେ ଆମେ ଲେଖିବା 3। 185.65, 1ଟା ଅଛି ଶତ ଘରେ ଅଛି, ତେଣୁ ଶତ ଘରେ 1, 8 ହେଲା ଦଶକ ଘର ଅଙ୍କ, 5 ହେଲା ଏକକ ଘର ଅଙ୍କ, ତାପରେ ଦଶମିକ ରହିଲା, ତାପରେ 6ଟା ହେଉଛି ଦଶାଂଶ ଘର ଅଙ୍କ ଏବଂ 5ଟା ହେଉଛି ଶତାଂଶ ଘର ଅଙ୍କ। ତେଣୁ ଏଇଭଳି ଭାବରେ ତୁମେ ପୂରଣ କରିପାରିବ। ବର୍ତ୍ତମାନ ଯିବା ନମ୍ବର 5, ସାରଣୀ ପୂରଣ କର। ଏଠି ଲେଖା ହେଇଛି ପଇସାରେ, ଏଠି ଲେଖା ହେଇଛି ଟଙ୍କାରେ। ତାହେଲେ ଦେଖ କ'ଣ ଅଛି, 6 ପଇସା। 6 ପଇସା ସମାନ କେତେ ଟଙ୍କା? ତେଣୁ ପଇସାକୁ ଯଦି ଆମେ ଟଙ୍କା କରିବା ତାହେଲେ 100ରେ ଆମକୁ ହରିବାକୁ ପଡ଼ିବ। ତାହେଲେ 6 ପଇସା କହିଲା ମାନେ ଯେ 6 ବିଭକ୍ତ 100 ଟଙ୍କା। ଏବଂ ୟାକୁ ଯଦି ଆମେ ଦଶମିକରେ ତାହେଲେ ଲେଖିବା କ'ଣ ହେବ? 0.06 ଟଙ୍କା। ଏତିକି ଆମେ ଲେଖିପାରିବା। କ'ଣ ପାଇଁ ନାଇଁ, ଏକରେ ଆମର 2ଟା ଶୂନ ଅଛି, ତେଣୁ ଉପରେ ଯେଉଁ ଅଛି ଆମର ସଂଖ୍ୟା ଅଛି 6 ଅଛି, ତେଣୁ ଦଶମିକ ପରେ ଆମର 2ଟା ରହିବା ଦରକାର। ତେଣୁ 6 ପୂର୍ବରୁ ଆମେ ଏଇଟା ଗୋଟିଏ ଅଙ୍କ ଏବଂ ଆଉ ଗୋଟେ ଶୂନ ଦେଇ ତାପରେ ଦଶମିକ ଦେବା, ତାହେଲେ 0.06 ଟଙ୍କା ଏଇଭଳିଆ ଆମେ ଲେଖିପାରିବା। ସେଭଳି 48 ପଇସା, 48 ପଇସା ହେଲା କେତେ ନାଇଁ 48 ବିଭକ୍ତ 100 ଟଙ୍କା ଯଦି ଆମେ ଟଙ୍କା କରିବା। ଯେମିତି ଆମେ ଟଙ୍କାକୁ ପଇସା କଲେ 100 ଗୁଣୁଛେ, ପଇସାକୁ ଟଙ୍କା ଯେତେବେଳେ କରିବା 100 ହରଣ କରିବା। ଏବଂ ୟାକୁ ଯଦି ଆମେ ଦଶମିକରେ ଲେଖିବା ତାହେଲେ କେତେ ହେବ? 0.48 ଏତିକି ଟଙ୍କା। 20 ପଇସା, ସେଇଭଳିଆ 20 ବିଭକ୍ତ ଇଏ ହେଲା 100 ଟଙ୍କା। ଭଗ୍ନ ସଂଖ୍ୟା ଯଦି ଆମେ ଲେଖିଲେ ତାକୁ ଯଦି ଦଶମିକରେ ଆମେ ଲେଖିବା ତାହେଲେ କ'ଣ ହେବ? 0.20 ଟଙ୍କା। ସେଭଳି 75 ପଇସା, ୟାକୁ ଆମେ ଲେଖିପାରିବା 75 ବିଭକ୍ତ 100 ଟଙ୍କା, କାହିଁକିନା ଟଙ୍କା କରିବାକୁ ହେଲେ ସବୁଠୁ 100 ଆମକୁ ହରିବାକୁ ପଡ଼ିବ। ଏବଂ ଦଶମିକ କରିବାକୁ ହେଲେ ଏକରେ ଯୋଡ଼େ ଶୂନ ଅଛି, ତେଣୁ ଦଶମିକ ପରେ ଆମର 2ଟା ଅଙ୍କ ରହିବା ଦରକାର, ତେଣୁ 0.75 ଏତିକି ଟଙ୍କା। 1 ଟଙ୍କା 10 ପଇସା, 1 ଟଙ୍କା, ତେଣୁ ସବୁତିକୁ ଆମେ ଏକାବେଳେ ଲେଖିଦେବା 110 ବିଭକ୍ତ 100 ଟଙ୍କା। ବାକୁ ଯଦି ଆମେ ଦଶମିକରେ ଆମେ ଲେଖିବା, 2ଟା ଶୂନ ଅଛି, ତେଣୁ ଡାହାଣ ଆଡ଼ୁ 1 2 ଏଠି ଆମେ ଦଶମିକ ଦେବା, ଅର୍ଥାତ୍ 1.10 ଏତିକି ଟଙ୍କା ବୋଲି ଆମେ ଲେଖିବା। ତାର 145 ଟଙ୍କା ଲେଖା ହେଇଛି, ତେଣୁ ୟାକୁ ପଇସା ନୁହେଁ, ଏଟାକୁ ପଇସା ଆମେ କରିଦେବା, କାହିଁକିନା ଏଟା ପଇସା ଘର। 145 ପଇସା, ତେଣୁ ୟାକୁ ଆମେ ଲେଖିବା 145 ବିଭକ୍ତ 100 ଟଙ୍କା। ଏବଂ ୟାକୁ ଯେତେବେଳେ ଲେଖିବା 2ଟା ଶୂନ ଆମର ଯେହେତୁ ଅଛି, ତେଣୁ 1.45 ଟଙ୍କା, ତା ଅର୍ଥ 1 ଟଙ୍କା 45 ପଇସା ବୋଲି ବୁଝିବା। ତାହେଲେ ପିଲାମାନେ, ତେଣୁ ଆଜି ଯେଉଁ 5ଟି ପ୍ରଶ୍ନ ଆମେ ଆଲୋଚନା କଲେ ନିଶ୍ଚିତ ଭାବରେ ତୁମେ ବୁଝିପାରିଲ, ତୁମେ ବୁଝିବାର କୌଣସି ଅସୁବିଧା ନିଶ୍ଚିତ ଭାବରେ ହେଇନଥିବ। ତେଣୁ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଆସେ ତାକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି ନିଶ୍ଚିତ ଭାବରେ ତୁମେ ଭିଡ଼ିଓ ପ୍ରଥମେ ହିଁ ପାଇପାରିବ ଏବଂ ଚ୍ୟାନେଲକୁ ଏଇଭଳି ଭାବରେ ଭଲ ପାଉଥାଅ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।